ଚାକିରି କରିବୁ ଆ, କାରଣ 8 ଲକ୍ଷ ଟଙ୍କା ପାଇଁ ପଣବନ୍ଦୀ ହେଇଛି। ଚାକିରି କରିବା ପାଇଁ ଯାଇଥିଲେ, କିନ୍ତୁ ପଣବନ୍ଦୀ ରହିଛନ୍ତି। ଟଙ୍କା ନଦେଲେ ବନ୍ଧୁକ ମୁନରେ ହତ୍ୟା ଧମକର ଭିଡ଼ିଓ ଭାଇରାଲ ମଧ୍ୟ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା କେଶପୁର ଗାଁର ତାପସ ମହାନ୍ତି 8 ବର୍ଷ ଧରି ବେଙ୍ଗାଲୁରୁ ଏକ କ୍ୟାଣ୍ଟିନ୍ରେ କାମ କରୁଥିଲେ। 10 ଦିନ ତଳେ ତାପସ ଗାଁକୁ ଫେରିଥିଲେ। ଘରେ ଥିବାବେଳେ ଗତ 28 ତାରିଖରେ ତାଙ୍କ ନିକଟକୁ ଏକ ଅଜଣା ନମ୍ବରରୁ ଫୋନ୍ କଲ୍ ଆସିଥିଲା। କୋଲକାତାରେ ଚାକିରି ଦେବାକୁ କହି ତାଙ୍କୁ ଡାକିବାରୁ ତାପସ ତୁରନ୍ତ ଚାଲି ଯାଇଥିଲେ। ସେଦିନ ସନ୍ଧ୍ୟାରେ ତାପସଙ୍କ ସ୍ତ୍ରୀ ସୁକାନ୍ତିଙ୍କ ନିକଟକୁ ଏକ ଅଜଣା ଫୋନ୍ରୁ ଫୋନ୍ କଲ୍ରେ ତାଙ୍କ ସ୍ୱାମୀକୁ ଅପହରଣ କରାଯାଇଥିବା କୁହାଯାଇଥିଲା। ଅପହରଣକାରୀମାନେ 8 ଲକ୍ଷ ଟଙ୍କା ଡିମାଣ୍ଡ ବି କରିଥିଲେ। ଆକାଉଣ୍ଟକୁ ଟଙ୍କା ନ ପଠାଇଲେ ହତ୍ୟା ଧମକ ଦେଇଥିଲେ ଅପହରଣକାରୀ। ଗତକାଲି ସେହି ନମ୍ବରରୁ ତାପସଙ୍କ ହାତଗୋଡ଼ ବନ୍ଧା ଯାଇଥିବା ଭିଜୁଆଲ ପରିବାର ନିକଟକୁ ଆସିଛି, ଯାହାର ଆପଣ ଚିତ୍ର ଦେଖିପାରୁଛନ୍ତି ଏବଂ ଏହି ଭିଡ଼ିଓଟି ମଧ୍ୟ ଭାଇରାଲ ହୋଇଛି। ଏନେଇ ତାପସଙ୍କ ସ୍ତ୍ରୀ ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅପହରଣକାରୀ ଦେଇଥିବା ଆକାଉଣ୍ଟ ନମ୍ବରରେ ତାପସଙ୍କ ପରିବାର 50,000 ଟଙ୍କା ଡିପୋଜିଟ୍ ବି କରିଛନ୍ତି।
ଏବେ ବି ଆମେ ଶୁଣୁଛୁ ଯେ ପୋଲିସଙ୍କ ପାଖରୁ ତାଙ୍କୁ ଆକାଉଣ୍ଟ ବି ଦିଆହେଇଛି, ତିନି ଚାରିଟା ଆକାଉଣ୍ଟ ପଠା ହେଇଛି, ଆକାଉଣ୍ଟ ନମ୍ବର ବି ଦିଆହେଇଛି। ଆକାଉଣ୍ଟ ନମ୍ବରରେ ସେମାନେ ଚାର୍ଜ କରୁଛନ୍ତି ଯେ ଆମକୁ ପଇସା ଦିଅ। ଏଇ କଥା ତ ଆମେ ଏଇ ମିଡ଼ିଆ ଭାଇଙ୍କ ପାଖରୁ ଶୁଣୁଛୁ, କିନ୍ତୁ କ'ଣ ସତ୍ୟତା କ'ଣ, ଆମେ ଏତିକି ଅନୁରୋଧ କରୁଛୁ, ସତ୍ୟତାଟା କ'ଣ ପୋଲିସ କିମ୍ବା ଆମର ମିଡ଼ିଆ ଭାଇଙ୍କୁ ଯେ ସେମାନେ ଆମର ସେଇ ପିଲାଟିକୁ ସମ୍ପୂର୍ଣ୍ଣ ଭାବରେ ଟିକେ ଉଦ୍ଧାର କରି ଆର ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରି କ'ଣ ଘଟଣାଟା କ'ଣ, ଆର ରହସ୍ୟଟା କ'ଣ ତର୍ଜମା କରି ସେ ପିଲାଟିକୁ ଉଦ୍ଧାର କରି ତାଙ୍କ ବାପା ମାଆଙ୍କ ପାଖରେ ଜିମା ଦିଆ।
ଆଗରୁ ତ ବେଙ୍ଗଲୋରରେ ରହୁଥିଲା, ଏବେ ଘରକୁ ଆସିଥିଲା। ସେ ଏଇଠି କହିକି ଗଲା କି ମୁଁ ଯିବି କଲିକତା। 28 ତାରିଖ ନା 26 ତାରିଖ, 27 ତାରିଖରେ କଲିକତା ଯିବ। କଲିକତା ଯିବ ବୋଲି କହି ଯାଇଛି ତା ଶ୍ୱଶୁର ଘରକୁ, ସେ ବାଟେ ଯାଇଛି। ଆଉ ଆମେ ଆଉ କିଛି ଜାଣିନୁ। ଆଜି ଆମେ ପେପର ଦେଖିଲୁ, ସେ ପେପରରୁ ଆମେ ଏଇ ପ୍ରକାର ପରିସ୍ଥିତି ଆମେ ଦେଖୁଛୁ।
ସେ ତା ଶ୍ୱଶୁର ଘର କତର ଥିଲା, ତାକୁ ସେଇଠୁ ତାକୁ ନେଇଯାଇଛନ୍ତି। ମୁଁ ଆଉ ଜାଣିନାହିଁ କିଛି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋ ପୁଅ ଆସିକି ମୋ କତର।
हाँ।
उसका बाद 10 मिनट का बाद एक डालेगा।
10 मिनट नहीं, एक घंटा बाद है, क्यों पैसा जुगाड़ करके होती लेके जाऊंगे और एक एक डाल दूंगा एक घंटा बाद, ठीक है?
अच्छा, ठीक है, जो है जल्दी जल्दी डाल दो।
ठीक है, ठीक है।
डाल के
समझ आए आपका बात।
हाँ, डाल के फोन कर देना।
हाँ, ठीक है।
ये हम पैसा डाला है।
हाँ।
अभी बचता है 10।
ठीक।
10, 10, 15 हो रहा है।
दस 10 20।
20। कितना आदमी का तुम्हारा सामने में कितना आदमी है?
हाँ। ये दो आदमी।
दो आदमी, ठीक है। तुम ये दो आदमी का बाद तुम पैसा डाल के यही नंबर में फोन कर देगा ये मामा डाल दिया है।
ठीक है।
1 लाख।
हाँ।
फिर हम लोग घुमा के फोन नहीं हम लोग करेगा।
ठीक है, ठीक है, मैं करूंगा।
हाँ।
डाल के, ठीक है।
एक तो इसमें डाल देगा, एक घंटा बाद फिर दूसरा में एक डालेगा।
हाँ, ठीक है।
2,50,000 कल पूरा डालना चाहिए।
2,50,000।
हाँ, डालेगा और अभी 50,000 देगा ना, 3 लाख हो जाएगा तो उसको छोड़ देगा।
ठीक है, ठीक है।
हाँ, बस पैसा आया, हम लोग झूठ बात नहीं करेगा।
झूठ बात नहीं हम।
पैसा आया, 50,000 आया, हम लोग बोल दिया तुमको।
हाँ।
ठीक है, ठीक है, रखते
ठीक है, ठीक है।
ତେଣୁ ଏ ଯେଉଁ କଥାବାର୍ତ୍ତାଟି ଆପଣ ଦେଖୁଥିଲେ, ସେଇଥିରୁ ଅନୁମାନ କରନ୍ତୁ ଯେ କିଭଳି ଭାବରେ ପୁରା ର୍ୟାକେଟ୍ କାମ କରୁଛି ଏବଂ ନିରୀହ ପିଲାମାନଙ୍କୁ କେମିତି ଡକାଯାଇ ସେଠି ମାନେ ତାଙ୍କ ପରିବାରକୁ ବ୍ଲାକମେଲ୍ କରାଯାଉଛି ଟଙ୍କା ଦେବା ପାଇଁ ବନ୍ଧକ ରଖି ପିଲାଙ୍କୁ। ତେଣୁ ଏଇ ସ୍ଥିତିର କେମିତି ମୁକାବିଲା କରାଯାଇପାରିବ ଏବଂ ବର୍ତ୍ତମାନ ପୋଲିସ କିଭଳି ଭାବରେ ଏଇ ଘଟଣାକୁ ଟ୍ରାକ୍ କରୁଛି, ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୋର ରିପୋର୍ଟର କୈଳାସ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, ଅଧିକ ଅପଡେଟ୍ସ ପୋଲିସ କ'ଣ ଦେଉଛି ଏ ବାବଦରେ?
ହଁ ମୃଣାଳ, ବର୍ତ୍ତମାନ ଗତକାଲି ଠାରୁ ପୋଲିସର ତତ୍ପରତା ପ୍ରକାଶ ପାଇଛି ଏବଂ ଏବେ ଯାଇ ପୋଲିସ ପହଞ୍ଚିଛି କଲିକତାରେ। ଯୋଉ ଅଞ୍ଚଳରେ ଭିଡିଓ ଭାଇରାଲ ହେଇଥିଲା, ପୋଲିସ ତାକୁ ଟ୍ରାକ୍ କରିଛି ଏବଂ ସେ ପୋଲିସ କହିବା କଥା ଯୋଉ ପିଲା କି ତପନ ଯୋଉ ଜାଗାରେ ଅଛି ତାକୁ ଟ୍ରେସ୍ ଆଉଟ୍ କରିଛି ଏବଂ ତାକୁ ବର୍ତ୍ତମାନ ଯେହେତୁ ଗୋପନୀୟତା ରଖାଯାଇଛି ଏବଂ ଯାହାକୁ ଏକ ସ୍ପର୍ଶକାତର ଘଟଣା, ତାକୁ ବର୍ତ୍ତମାନ ପୋଲିସ ତପନକୁ ରହିଥିବାର ଜାଗା ସୁରାକ ପାଇଛି, କିନ୍ତୁ ପ୍ରକାଶ କରୁନାହିଁ। ଯେହେତୁ ତାକୁ ତା ନିଜ କଷ୍ଟଡି ଆଣିନାହିଁ, ସେତେ ପର୍ଯ୍ୟନ୍ତ ପୋଲିସ କଥାକୁ ଗୋପନ ରଖିଛି। ପ୍ରତ୍ୟକ୍ଷରେ ବା ପରୋକ୍ଷରେ ପୋଲିସ ତାକୁ ଯେ ତପନକୁ ପାଇଥିବାର ସୂଚନା ଦେଇଛି।
ମାନେ ଅର୍ଥାତ୍ ବର୍ତ୍ତମାନ ତାକୁ ଟ୍ରାକ୍ କରାଯାଇ ସାରିଲାଣି, ଏ କଥାଟି ଜଣାପଡୁଛି।
ହଁ।
ଏବଂ କୈଳାସ, ଯେଉଁଭଳି ଭାବରେ ମାନେ ଏଇ ଘଟଣାଟି ଘଟୁଛି ଏବଂ କିଭଳି ଭାବରେ କେଉଁମାନେ ଏଇ ଘଟଣା ଘଟେଇଛନ୍ତି ଏବଂ ଯେଉଁଥିପାଇଁ ମୁଣ୍ଡ ବନ୍ଧକ ରଖି ସେମାନେ 8 ଲକ୍ଷ ଟଙ୍କା ମାଗୁଥିଲେ, 50,000 ଟଙ୍କା ମଧ୍ୟ ତା ଆକାଉଣ୍ଟରେ ଡିପୋଜିଟ୍ କରାଯାଇଛି, ସେ ବ୍ୟକ୍ତିମାନେ କିଏ, ସେ ସମ୍ପର୍କରେ କେବେ ସୁଦ୍ଧା ତଥ୍ୟ ଦିଆଯିବ?
ହଁ ମୃଣାଳ, ଯୋଉଟା କି ଯୋଉ ଘଟଣା ଘଟିଛି, ଯୋଉ ଘଟଣାରେ ଯେ ତାପସ ଘରୁ ଯାଇଛି, ବାଙ୍ଗାଲୋରରେ କାମ କରୁଥିଲା, ଯେହେତୁ ଘରକୁ ପଳେଇ ଆସିଥିଲା, ଘରେ ତାର କିଛି ପଇସା ଆବଶ୍ୟକତା ଥିବାରୁ, କାମଧନ୍ଦା ନଥିବାରୁ ସେ କାମଧନ୍ଦା ଅନୁସାରେ ଫୋନ ପାଇ ଯାଇଥିଲା। ତାକୁ କୋଉମାନେ କଣ ପାଇଁ ଅପହରଣ କରିଛନ୍ତି କିମ୍ବା ପଇସା କଣ ପାଇଁ ଡିମାଣ୍ଡ କରୁଛନ୍ତି, ତାହା ତ ଏକ ତଦନ୍ତ ସାପେକ୍ଷ ଘଟଣା। ଏବଂ ଯେହେତୁ ପୋଲିସ ବର୍ତ୍ତମାନ ତାପସକୁ ଧରିବା ପାଇଁ ସକ୍ଷମ ହେବାକୁ ଆଉ କିଛି ସମୟ ବାକି ଅଛି, ଧରିବ ଏବଂ ଆଣିବ। ପୋଲିସ ତାକୁ କଷ୍ଟଡିକି ଆଣିଲା ପରେ ଜଣାପଡ଼ିବ ଯେ ଘଟଣାର ବାସ୍ତବ ସତ୍ୟତା କଣ ଅଛି। ତାପରେ ପୋଲିସ ଯୋଉ ଘଟଣାଟାକୁ ଯୋଉ ଲୁଚେଇ ରଖୁଛି ବା ଜଣାଉନାହିଁ ମିଡିଆଙ୍କୁ ଯେ ଘଟଣା ଲିକ୍ ହେଲେ ହୁଏତ ତାପସ ଜୀବନ ପ୍ରତି ବିପଦ ଆସିପାରେ। ତେଣୁ ପୋଲିସ ତାପସ ଆସିଲା ପରେ ପୋଲିସ ତଦନ୍ତ କରି ତା ସବିଶେଷ ତଥ୍ୟଟା ଆମକୁ ମିଳିପାରିବ।
ନାଇଁ, ଯେହେତୁ ଆଲୋଚନା ବର୍ତ୍ତମାନ ମାନେ ଚର୍ଚ୍ଚା ଗଣମାଧ୍ୟମରେ ହେଉଛି ଏବଂ ଯେହେତୁ ଏ ପ୍ରସଙ୍ଗଟି ଯେଉଁ ଚିତ୍ରଟି ମଧ୍ୟ ଆମେ ଦେଖୁଛେ ଇଏ ଭାଇରାଲ ହେଇସାରିଛି, ଅର୍ଥାତ୍ ସ୍ୱାଭାବିକ ଭାବରେ ଗଣମାଧ୍ୟମକୁ ଖବର ଆସିଲେ ଗଣମାଧ୍ୟମ ପ୍ରତିନିଧିମାନେ ତା ପଛରେ ଲାଗିବେ ଏବଂ ସ୍ୱାଭାବିକ ଭାବରେ ପୋଲିସକୁ ମଧ୍ୟ ପଚାରିବେ। ତେଣୁ ଅପଡେଟ୍ସ ବାବଦରେ ପୋଲିସର ଏଠି ମଧ୍ୟ ନିହାତି କ'ଣ କେତେ ଦୂର ତଥ୍ୟ ମିଳିଛି ପୋଲିସକୁ, କିଭଳି ଭାବରେ ଆଗେଇଛି ଏବଂ ଯେଉଁ କଥାଟି ଆପଣ କହିଲେ ଆପାତତଃ ପୋଲିସ ଜାଣିପାରିଛି ଯେ କେଉଁ ଗ୍ୟାଙ୍ଗ ବା କେଉଁ ର୍ୟାକେଟ୍ ଏଇ ଘଟଣାଟି ଘଟେଇଛି, ସେଇ ଆଧାରରେ ତଦନ୍ତ କରୁଛି। କିନ୍ତୁ ଏଇ ସୂଚନାଟି ମାନେ ଯଦି କରାଯାଇଛି ତାହେଲେ ସୂଚନା ଦେବାର ଅସୁବିଧା କ'ଣ ରହିଛି?
ଯେହେତୁ ଓଡ଼ିଶା ପୋଲିସ କଲିକତାରେ ପହଞ୍ଚି ତାପସକୁ ଟ୍ରେସ୍ ଆଉଟ୍ କରୁଛି ବା ତାପସକୁ ରହିଥିବା ଜାଗାକୁ ଠାବ କରିଛି, ତା କଷ୍ଟଡିକି ଆଣି ନାହିଁ, ତାର ତାପସ ପ୍ରତି ଜୀବନ କିଛି ବିପଦ ଥାଇପାରେ କିମ୍ବା ତା ପାଖରେ କିଛି ଅସ୍ତ୍ରଶସ୍ତ୍ର ଥାଇପାରେ କି ଯୋଉମାନେ ସେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମାରିଦେଇ ପାରନ୍ତି। ସେଇ ଦୃଷ୍ଟିରୁ ପୋଲିସ ଏକ ସୁରକ୍ଷିତ ଦୃଷ୍ଟିରୁ ବର୍ତ୍ତମାନ ତାକୁ ରଖିଛି, ଯାହାକି ପ୍ରକାଶ କରୁନାହିଁ। କିନ୍ତୁ ଯୋଉମାନେ ନନ୍ ଓଡ଼ିଆ, ଯୋଉ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁନାହାନ୍ତି, ଇଏ ଓଡ଼ିଆ ଲୋକଙ୍କୁ ଡାକି ନେଇ ଚାକିରି ଦେବା ବାହାନାରେ ଅପହରଣ କରି ବା ତାକୁ ମୁଣ୍ଡ ଜାମିନ ରଖି ଦାବି କରିବାଟା ପୋଲିସ ଚିନ୍ତା କରୁଛି ଇଏ ବଡ ର୍ୟାକେଟ ଏଥିରେ ସକ୍ରିୟ ଅଛି। ତେଣୁ ଏକୁ ଉଦ୍ଧାର ପରେ ପୋଲିସ ଚେଷ୍ଟା କରିବ ଯେ ଏଥିରେ କେଉଁ ମାନେ କେଉଁ ରାକେଟ ସକ୍ରିୟ ଅଛି ଏବଂ ଏଙ୍କର ଉଦ୍ଦେଶ୍ୟଟା କଣ ଥିଲା ବାସ୍ତବିକରେ ସେଟା ଜଣାପଡିବ।
କୈଳାସ, କିଭଳି କେତେ ଜଣିଆ ଟିମ୍ ବର୍ତ୍ତମାନ ୟାକୁ ଟ୍ରାକ୍ କରିବା ପାଇଁ ଯାଇଛନ୍ତି କୋଲକାତା ଏବଂ ସେଠି କୋଲକାତା ପୋଲିସର ସହଯୋଗ କେମିତି ମିଳୁଛି, କୋଉ ସ୍ଥାନକୁ ଯାଇଛନ୍ତି, ସେଭଳି କିଛି ସୂଚନା ଦିଆଯାଉଛି କି?
ସ୍ଥାନ ଜାଗାଟା ବର୍ତ୍ତମାନ ରଖାଯାଇଛି, ପ୍ରକାଶ କରାଯାଏ ନାହିଁ। ଏଠୁ ସୋର ପୋଲିସ 5 ଜଣିଆ ସୋର ଟିମ୍ ପୋଲିସ ଯାଇଛି, ଯାହାକୁ ପୋଲିସ ଏସପିଙ୍କ ନିର୍ଦ୍ଦେଶ ବା ଆଇଏସଙ୍କ ନେତୃତ୍ୱରେ ଏକ ଟିମ୍ ଯାଇଛି। ସେଠାରେ କଲିକତା ପୋଲିସ ସହଯୋଗରେ ଏବଂ ଯୋଉ ଜାଗାର ବର୍ତ୍ତମାନ ତାକୁ ଆପାତତଃ ଆମେ ଯୋଉ ସୂଚନା ମିଳିଛି ତାଜା ଖବର ଯେ ସେ ଯୋଉ ଜାଗାରେ ତାପସ ଅଛନ୍ତି ତାକୁ ଏମାନେ ଠାବ କରିଛନ୍ତି। ସେ 5 ଜଣିଆ ଟିମ୍ ଏବଂ କଲିକତା ପୋଲିସର ମିଳିତ ଚଳରେ ସେଠି ଆପଣଙ୍କର ଅପରେସନ ଜାରି ରହିଛି।
ଏବଂ ଆପଣ ତାଙ୍କ ଘର ପରିବାର ସହିତ ମଧ୍ୟ ଆଲୋଚନା କରିଥିବେ, କିଭଳି ଭାବରେ ତାଙ୍କର ମାନସିକତା ରହିଛି, କ'ଣ ସେମାନେ ସୂଚନା ଦେଉଛନ୍ତି ଏବଂ ଯେଉଁ 50,000 ଟଙ୍କା ଗୋଟିଏ ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି ସେ ସମ୍ପର୍କରେ କ'ଣ କୁହାଯାଉଛି?
ତାପସ ହଉଛି, ତାପସ ଯିଏକି ବର୍ତ୍ତମାନ ତାଙ୍କର ସ୍ତ୍ରୀ ଯେହେତୁ ଆସନ ପ୍ରସବା ଅଛନ୍ତି, ସେ ବର୍ତ୍ତମାନ ଯେହେତୁ ତାଙ୍କର ଶ୍ୱଶୁର ଘର ଭଦ୍ରକ ଦୂଳସାହିରେ ରହୁଥିଲେ, ଗତକାଲି ଯେତେବେଳେ ତାଙ୍କ ସ୍ୱାମୀକୁ ଏ ଘଟଣା ଶୁଣିଲା ପରେ ସେ ସୋର ଆସିଥିଲେ ଏବଂ ତାଙ୍କର ଯୋଉ ପରିବାର ଲୋକ ଶାଶୁ କିମ୍ବା ପାଖ ପଡୋଶୀ ତାଙ୍କ କହିବା ଅନୁଯାୟୀ ତାପସ ଯେତେବେଳେ 26 ତାରିଖରେ ଘରୁ ଯାଇକି ତାଙ୍କ ଶ୍ୱଶୁର ଘରୁ 28 ତାରିଖରେ ଯାଇକି ପହଞ୍ଚିଥିଲା ସେଠି, ତାପରେ ତାକୁ ଏଇ ଯୋଉ ଘଟଣା ଘଟିଛି, ଘଟଣାକ୍ରମେ ଘଟଣା ଘଟିଥିଲା। ବର୍ତ୍ତମାନ ତାଙ୍କର ପରିବାର ପ୍ରତିକ୍ରିୟା ମିଳୁଛି ଯେ ତାପସ ଯେହେତୁ ବାପାଙ୍କ ପାଖରେ ରହୁଥିଲା ଏବଂ ଭାଇ ବି ରହୁଥିଲେ, ସେ କାହିଁକି ଛାଡିକି ଆସି ଘରକୁ ଆସିଲା ଏବଂ ଫୋନ କଲ୍ ପାଇଁ ପୁଣି କାହିଁକି କଲିକତା ଗଲା ଏବଂ ବର୍ତ୍ତମାନ କି ଅବସ୍ଥା ହେଇଛି ତାହା ମଧ୍ୟ ସେମାନେ ବି ସନ୍ଦେହର, ବର୍ତ୍ତମାନ ସୁଦ୍ଧା ପରିବାର ବର୍ଗ ବି ସନ୍ଦେହରେ ଅଛନ୍ତି ଏବଂ ସମସ୍ତେ ବି ଦାବି କରୁଛନ୍ତି କେମିତି ତାପସ ସେମାନଙ୍କ କବଳରୁ ମୁକୁଳି ଯାଉ।
ଆମେ ବି ସେଇ ଆଶା କରିବା ଯେ ଖୁବ୍ ଶୀଘ୍ର ତାପସକୁ ମୁକୁଳା ଯାଇପାରୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଆପଣ କୈଳାସ କହୁଛନ୍ତି ଯେ ପୋଲିସ ଯଥେଷ୍ଟ ଅଗ୍ରଗତି ଏଇ କେସ୍ରେ କରିପାରିଛି, ଆଶା କରିବା ଅଗ୍ରଗତି ବି ହେଉ ଏବଂ ତୁରନ୍ତ ଯେଉଁମାନେ ଏଇ ଘଟଣା ଘଟେଇଛନ୍ତି, ଯେଉଁ ର୍ୟାକେଟ୍ ଏହା ପଛରେ ରହିଛି, ଏ ପ୍ରକାରର ମାନେ ନିରୀହ ପିଲାମାନଙ୍କୁ ବା ନିରୀହ ବ୍ୟକ୍ତିବିଶେଷମାନଙ୍କୁ ଗୋଟେ ମାନେ କୋଲକାତା ହଉ ବା ବିଭିନ୍ନ ସ୍ଥାନକୁ ଡାକି ଚାକିରି ଦେବା ନାଁରେ ମୁଣ୍ଡ ଜାମିନ, ମୁଣ୍ଡ ବନ୍ଧକ ରଖି ଟଙ୍କା ଆଦାୟ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି ଏବଂ ସେଇଥିପାଇଁ ସେମାନେ ବ୍ଲାକମେଲ୍ ମଧ୍ୟ କରୁଛନ୍ତି, ତେଣୁ ସେମାନଙ୍କ ନିକଟରେ ପୋଲିସ ପହଞ୍ଚିବାରୁ ଏ ଆଶା ମଧ୍ୟ ଆମେ କରିବା ଏବଂ ଏ ଦିଗରେ ଖୁବ୍ ଅଗ୍ରଗତି ଏବଂ ଖୁବ୍ ଶୀଘ୍ର ତ୍ୱରିତ ପଦକ୍ଷେପ ନିଆଯାଇପାରୁ ଏ ଆଶା ମଧ୍ୟ କରିବା। ବହୁତ ଧନ୍ୟବାଦ କୈଳାସ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ।